ମଣ୍ଡପରେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ପ୍ରଶାସନର ସ୍ବତନ୍ତ୍ର ବ୍ୟବସ୍ଥା। ହ୍ବିଲ୍ ଚେୟାରରେ ନେଇ ଭିତରକୁ ତିନି ଦିଅଁଙ୍କୁ ଦର୍ଶନ କରାଉଛନ୍ତି ସ୍ବେଚ୍ଛାସେବୀ। ପରିଣତ ବୟସରେ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପରି ଅସମ୍ଭବକୁ ସମ୍ଭବ କରିଦେଇଛି ପ୍ରଶାସନ। ବୃଦ୍ଧବୃଦ୍ଧାଙ୍କୁ ଦର୍ଶନ କରାଇ କୋଟି ପୁଣ୍ୟ ଅର୍ଜନ କରିଥିବା ସ୍ବେଚ୍ଛାସେବୀ କହିଛନ୍ତି। ମହାପ୍ରଭୁ ବର୍ତ୍ତମାନ ଆଡ଼ପ ମଣ୍ଡପରେ ବିଦ୍ୟମାନ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେଉଁମାନେ ମନରେ ଆଶା ରଖି ଆସୁଛନ୍ତି, କିନ୍ତୁ ଭିତରକୁ ଯିବା ପାଇଁ ସେମାନଙ୍କ ପାଇଁ ପରିଶ୍ରମ କରିବାକୁ, କଷ୍ଟ କରିବାକୁ ପଡୁଛି, ଯେହେତୁ ସେମାନେ ପରିଣତ ବୟସରେ ଏବଂ ତା ସହିତ ଦିବ୍ୟାଙ୍ଗମାନେ ଅଛନ୍ତି, ଯେଉଁମାନେ ଭିତରକୁ ଯାଇ ମହାପ୍ରଭୁଙ୍କୁ ଏ ଭିଡ଼ ଭିତରେ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ ବୋଲି କେବେ ଆଶା କରିନଥାନ୍ତି। କିନ୍ତୁ ସ୍ବେଚ୍ଛାସେବୀଙ୍କ ତରଫରୁ ସେମାନଙ୍କୁ ଭିତରକୁ ନିଆଯାଇ ହ୍ବିଲ୍ ଚେୟାରରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରାଉଛନ୍ତି ଏବଂ ଏହି ପ୍ରଶାସନର ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି।
कैसा लग रहा है कि एक आपको अंदर ले जा रहा है, एक संस्था है जिसके वजह से आप देख पा रहे हैं आज महाप्रभु जी को, तो कितनी आनंद है?
आनंद है, बहुत आनंद, बहुत जत्न से मेरा ले दिया है, खूब बहुत बढ़िया दर्शन हुआ, बहुत बहुत दर्शन हुआ।
बहुत बढ़िया दर्शन कभी सोचे थे कि नहीं इस हालत में आप आ पाएंगे, दर्शन हो पाएगा, कभी सोचे थे?
नहीं, अंदर में बहुत डर था दर्शन हो कि हो नहीं, इसीलिए मैं दर्शन हुआ।
देखिए बहुत आप भी बाहर कोलकाता से आए हैं?
कोलकाता से है, दो बहन है।
अच्छा, दो बहनें हैं।
हाँ,
कैसा लग रहा है? कभी सोचे थे इस हालत, इस उम्र में, इस हालत में?
अच्छा, हाँ, खूब अच्छा, अच्छा लगता है, अच्छा, खूब अच्छा, खूब सुंदर दर्शन हुआ,
खूब सुंदर दर्शन हुआ। कैसा लगा यहाँ का जो व्यवस्था है, जिस तरह से आप लोगों को भी सहायता दी जा रही है, और कैसा महसूस हो रहा है?
अच्छा लगा। हाँ, अच्छा, बहुत बढ़िया, बढ़िया, अच्छा लगा। एनारा बहुत अच्छा है, एनारा सब बहुत अच्छा है, खूब खूब जत्न से हमारा दर्शन कराया उनारा।
ମ୍ୟାଡାମ, ସେମିତି କହିବେ ଯେ ଏମିତି ଦିନକୁ କେତେ ଜଣ ଆସୁଛନ୍ତି ଯେଉଁମାନଙ୍କୁ ଆପଣ ନିଜେ ଜଗାକୁ ଦର୍ଶନ କରି ତ ପୁଣ୍ୟ ଅର୍ଜନ କରୁଛନ୍ତି, କିନ୍ତୁ ଏଠି ଡବଲ ପୁଣ୍ୟ ଆପଣମାନେ ଅର୍ଜନ କରୁଛନ୍ତି। କେତେ ଭକ୍ତ ଏମିତି ଆସୁଛନ୍ତି?
ପ୍ରାୟ ପ୍ରତିଦିନ 40ରୁ 50 ଜଣ ଲୋକ ଆସିକି ପହଞ୍ଚନ୍ତି। ଆମେ ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା କରୁଛୁ। ଆମର 35-40 ଜଣ ଭଲେଣ୍ଟିୟର୍ସ ଅଛନ୍ତି ଆଉ ଷ୍ଟାଫ୍ ବି ଅଛନ୍ତି। ସମସ୍ତେ ଏକାଠି 10-10 ଜଣ କରିକି ନେଇକି ଯାଉଛୁ। ଆମେ ଯାହା ପୁଣ୍ୟ ଅର୍ଜନ କରୁଛୁ ନାହିଁ, ସେମାନଙ୍କର ଯେଉଁ ଖୁସିଟା ଆମକୁ ବହୁତ ଶାନ୍ତି ଲାଗୁଛି ଯେ ଯାହା ହଉ ପିଲାମାନେ ଆମେ ଦେଖିଲୁ, ଆମେ ଦର୍ଶନ କରିପାରିଲୁ, ତାଙ୍କ ଖୁସି ଆମକୁ ବହୁତ ଆନନ୍ଦିତ କରୁଛି।
ଏଇଟା କୌଣସି ମାନେ ସ୍ୱତନ୍ତ୍ର ସଂସ୍ଥା କରଉଛି ନା ଆପଣମାନେ ନିଜେ କିଛି ଜଣ ଏକାଠି ହୋଇ ଭଲେଣ୍ଟିୟର ଭାବରେ ଆପଣ କରାଉଛନ୍ତି?
ନା, ଏଇଟା ଆକ୍ଚୁଆଲି ଜିଲ୍ଲା ପ୍ରଶାସନର ବ୍ୟବସ୍ଥା, ତା ସାଙ୍ଗରେ ଆମେ ଦି ବେଲ୍ର ଭଲେଣ୍ଟିୟର୍ସ ମାନେ ଆମେ ଆଟାଚ୍ ହେଇଛୁ ଏଇ ପ୍ରଶାସନ ସହିତ କରୁଛୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଭଲ୍ୟୁଣ୍ଟର ମାନେ ରହିଛନ୍ତି ସେମାନେ ଅତି ଆନନ୍ଦର ସହକାରେ ଦିନକୁ 40ରୁ 50 ଜଣ ଏଭଳି ଭକ୍ତକୁ ମଧ୍ୟ ନେଇଯାଉଛନ୍ତି। ଏବଂ ସେମାନେ ସାର୍, ଆପଣ କୋଉଠୁ ଆସିଛନ୍ତି ପ୍ରଥମେ କହିବେ?
ଯାଜପୁର ରତ୍ନଗିରି।
ସାର୍, କେମିତି ଲାଗୁଛି ଆପଣଙ୍କୁ ଦର୍ଶନ କରିକି ଜଗାକୁ ଏଇ ବୟସରେ ଦେଖିବା ଆଡ଼ପ ମଣ୍ଡପରେ, କେବେ ସ୍ୱପ୍ନରେ ଚିନ୍ତା କରିଥିଲେ?
ନା, ଚିନ୍ତା କରୁଛୁ ଦେଖିପାରିବି ନାହିଁ ବୋଲିକି, କିନ୍ତୁ ଏ ପୁଅର ଦୟାରୁ ମୁଁ ଦେଖିପାରିଲି।
ଦେଖିପାରିଲେ। ଜିଲ୍ଲା ପ୍ରଶାସନର ଏଇ ଯୋଉ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ବହୁତ ଖୁସି,
ବହୁତ ବଢ଼ିଆ କରିଛନ୍ତି। ଭଗବାନ ଜଗନ୍ନାଥ ମଙ୍ଗଳ କରନ୍ତୁ ସେମାନଙ୍କର, ଭଗବାନ ଆଶୀର୍ବାଦ କରନ୍ତୁ, ସେମାନେ ସୁଖରେ ରୁହନ୍ତୁ। ବଢ଼ିଆ କରିଛନ୍ତି। ହଁ।
ଭାବରେ ସମସ୍ତେ ଦେଖନ୍ତୁ ଆଶା ଛାଡ଼ି ଦେଇଥିଲେ, କିନ୍ତୁ ସଫଳ ହେଇପାରୁଛି ଆଜି ଆଡ଼ପ ମଣ୍ଡପରେ ଜଗାକୁ ଦର୍ଶନ କରିପାରିବା। କ'ଣ କହିବେ ଜିଲ୍ଲା ପ୍ରଶାସନର ଏଇ ଯୋଉ ଇନିସିଏଟିଭ ଆପଣ କହିବା, କେତେ ଆପଣଙ୍କୁ ଖୁସି ଆଉ ଆନନ୍ଦ ଦେଇଛି?
ବ୍ୟକ୍ତିଗତ ଭାବରେ ମୁଁ ତ କହିବି, ସାମୂହିକ କଥା କହିବି ନାହିଁ। ମୁଁ ଯେତେବେଳେ ପଶିଲି, ମୋତେ ସାଙ୍ଗରେ ଟେକି ନେବା ପାଇଁ ଚେଷ୍ଟା କଲେ। ମୁଁ ଚାଲି ଚାଲି ଗଲି, ମୋ ହାତ ଧରିକି ନେଇକିରି ଠାକୁରଙ୍କୁ ଦର୍ଶନ କରାଇଲେ, ପୁଣି ଆଣିକି ଏଠି ଛାଡ଼ିଲେ। ଏଇଟା ହିଁ ତାଙ୍କୁ ଧନ୍ୟବାଦ, ପ୍ରଶାସନକୁ ଧନ୍ୟବାଦ, ସ୍ୱେଚ୍ଛାସେବୀମାନଙ୍କୁ ମୋର ଆଶୀର୍ବାଦ, ସେମାନଙ୍କର ଜୀବନ ସୁଖମୟ ହେଉ, ଏଇଟା ହିଁ ଠାକୁରଙ୍କ ଠାରେ କାମନା କରୁଛି।
ଦେଖନ୍ତୁ ସମସ୍ତେ ଖୁସିରେ ଏକ ପ୍ରକାର ଗଦଗଦ ହୋଇପଡ଼ିଛନ୍ତି ଯେ ଜଗାକୁ ଏତେ ପାଖରୁ ଦେଖିବା, ପୁଣି ଆଡ଼ପ ମଣ୍ଡପରେ ଶହ ଶହ ଆମେ ଯଦି ନୁହେଁ ହଜାର ହଜାର ଭକ୍ତଙ୍କ ଗହଳି, ଠେଲା ପେଲା, ତାରି ଭିତରେ ଆଜି ସେମାନେ ହ୍ୱିଲ୍ ଚେୟାରରେ ବସି ଜଗାକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ସମର୍ଥ ହୋଇଛନ୍ତି ଏବଂ ତାଙ୍କୁ ଯେଉଁଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ଆଜି କରାଯାଇଛି, ତାଙ୍କୁ ଦର୍ଶନ କରିବାର ଏଇ ଯେଉଁ ସୌଭାଗ୍ୟ ଦିଆଯାଇଛି, ସେଥିପାଇଁ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଆଚ୍ଛା, ଆପଣମାନେ ତ ପ୍ରତିଦିନ ଆସୁଛନ୍ତି, କିଭଳି କ'ଣ ବ୍ୟବସ୍ଥା ଆମେ ଯଦି କହିବା କରାଯାଇଛି, ହ୍ୱିଲ୍ ଚେୟାର ବ୍ୟବସ୍ଥା?
ସେମାନେ କୋଉଠୁ ପାଇବେ? ସାଧାରଣ ଲୋକଟିଏ ଯଦି ଜାଣିବା ପାଇଁ ଚାହିଁବ, କିଭଳି ଆପଣଙ୍କୁ ଯୋଗାଯୋଗ କରିବ?
ହଁ, ଜିଲ୍ଲା ପ୍ରଶାସନ ତରଫରୁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ତା ପାଇଁକା DSS ଅଫିସରେ ଗୋଟେ କ୍ୟାମ୍ପ ପଡ଼ିଛି, ଆମର ଷ୍ଟଲ୍ ଅଛି। ଯେଉଁମାନେ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ସେମାନେ ସେଠାରେ ବସୁଛନ୍ତି, ତାଙ୍କୁ ଆମେ ଆଣି ଦର୍ଶନ କରାଉଛୁ। କିନ୍ତୁ ହ୍ୱିଲ୍ ଚେୟାର ଯେହେତୁ ଭିତରକୁ ଆଲାଉ ନାହିଁ, ଯେଉଁମାନେ ଚାଲିପାରୁନାହାନ୍ତି ଆମେ ତାଙ୍କୁ ଟେକିକି ତାଙ୍କୁ ଦର୍ଶନ କରାଉଛୁ, ପୁନଃ ତାଙ୍କୁ ଆଣି ହ୍ୱିଲ୍ ଚେୟାରରେ ବସେଇ ତାଙ୍କ ଜାଗାରେ ନେଇକି ଛାଡ଼ୁଛୁ।
ଆଚ୍ଛା, ଆପଣଙ୍କ ଷ୍ଟଲ୍ କୋଉଠି ରହିଛି? ଯେତେବେଳେ ଜଣେ ପୁରୀକୁ ଆସିବ, ଭିତରକୁ ପ୍ରବେଶ କରିବ, କୋଉ ଜାଗାକୁ ପ୍ରଥମେ ଆସିବ, କିଭଳି ସେମାନେ ରେଜିଷ୍ଟ୍ରେସନ କରିବେ, କିଛି ବ୍ୟବସ୍ଥା ହେଇଛି?
ଆମର ପୋଲିସ ହେଲ୍ପଲାଇନ୍ ପାଖ ସେକେଣ୍ଡ ଷ୍ଟଲ୍ଟା ହେଉଛି ବରିଷ୍ଠ ନାଗରିକମାନଙ୍କ ପାଇଁକା ପଡ଼ିଛି ସେଠାରେ। ଆଉ ସେଠି ଆମର ରେଜିଷ୍ଟ୍ରେସନ କରାହେଉଛି, ଯେଉଁମାନେ ଆସୁଛନ୍ତି ତାଙ୍କ ନାମ ଠିକଣା ଲେଖି ସେମାନେ ଆମ ପାଖରେ ଆସିପାରିବେ।
ତେଣୁ ଇଏ ହେଉଛି ଗୋଟେ ବ୍ୟବସ୍ଥା। ପ୍ରତିଦିନ ପାଖାପାଖି କେତେ ଲୋକ ଆସୁଛନ୍ତି କହିଲେ?
ପାଖାପାଖି 50ରୁ 80 ଖଣ୍ଡେ ପାଖାପାଖି ଲୋକ ପ୍ରତ୍ୟେକ ଦିନ ଆସୁଛନ୍ତି।
ଆଚ୍ଛା, ସମସ୍ତଙ୍କୁ ଦର୍ଶନ କରି ସେମାନେ ଆପଣଙ୍କୁ ବି ଆଶୀର୍ବାଦ କରୁଛନ୍ତି। ଆପଣ ଯଦି କହିବେ, ଆପଣଙ୍କ ପାଇଁ ଇଏ ହେଉଛି କୋଟି ପୁଣ୍ୟ।
ନିଶ୍ଚିନ୍ତ, ମାନେ ଯେତେ ପଇସା ଇନକମ୍ କଲେ ବି ସେ ଆଶୀର୍ବାଦଟା ଆମେ ପାଇନଥାନ୍ତୁ। ଏଇ 10 ଦିନ ଆମକୁ ସେଟା ବହୁତ ଭଲ ଲାଗେ ସେ କାମ କରିବା ପାଇଁକା। ସେଥିପାଇଁ ଆମେ ଆମ ନିଜ କାମ ଛାଡ଼ି ମଧ୍ୟ ଆସି ତାଙ୍କୁ ସାହାଯ୍ୟ ସେବା କରୁ।
ଯେଉଁମାନେ ଦର୍ଶନ କରୁଛନ୍ତି ସେମାନେ ତ ସୌଭାଗ୍ୟ ପ୍ରାପ୍ତ କରୁଛନ୍ତି, କିନ୍ତୁ ତାଙ୍କୁ ଯିଏ ଦର୍ଶନ କରାଉଛି ସେମାନେ ବି କୋଟି ସୌଭାଗ୍ୟ, କୋଟି ପୁଣ୍ୟ ଅର୍ଜନ କରୁଛନ୍ତି ବୋଲି ଆଜି କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।